ବଲାଙ୍ଗିର ପୁଲିସ ବହୁତ ଭଲ ଡିଟେକ୍ସନ୍ କରୁଛି ଏ କେସ୍ରେ। और ମୁଁ ଏକ୍ସପ୍ଲେନ୍ କରିବି ଆପଣଙ୍କୁ, ଆପଣଙ୍କୁ SP explain କରିବେ, ଡିଟେଲରେ କରିବେ। ବଟ୍ ଏ କେସ୍ରେ ଯେ ମୂଳ ଜିନିଷ ଅଛି, ଏ କେସ୍ରେ ମର୍ଡର କେସ୍ ଡିଟେକ୍ସନ୍ ହେଲା। ଏ କେସ୍ରେ ବଲାଙ୍ଗିର ପୁଲିସ ବହୁତ ଭଲ ଢଙ୍ଗରେ ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମାଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର DGP କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। ବଲାଙ୍ଗିର police under the guidance of SP Balangir artificial intelligence और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ଯେ ଆମର DGP କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିବୁ ଇନଭେଷ୍ଟିଗେସନ୍ ପ୍ରୋସେସରେ। ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ୟୁଜ୍ କରିକି ଏ କେସ୍ ଡିଟେକ୍ସନ୍ କରିଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और all this things, face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଡିଟେଲ ହେଲା କି ଯେତେ ଆକ୍ୟୁଜ୍ ଆସିଲେ ସେମାନେ ବି କ୍ରିମିନାଲ ଥିଲେ और जो ଭିକ୍ଟିମ୍ ଯେ ଅଛି ଏ କେସ୍ରେ ଯଦି ସେ he also criminal. ଆପଣଙ୍କୁ SP ପୁରା ଡିଟେଲ ପ୍ରୋସେସ୍ ବୁଝାଇବେ। ବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗରେ ଇନଭେଷ୍ଟିଗେସନ୍ ହେଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।